ସେ କେବେ ତାଙ୍କ ଦୁଃଖ କେବେ ଜଣାନ୍ତିନି, କେବେ ମୁଁ ଦେଖିନି ସେ କେବେ ଦୁଃଖୀ ରହିବାର। ପ୍ରଥମ ତ ବିଶ୍ୱାସ ହେଲାନି କି ଯେତେବେଳେ 9ଟା ବେଳେ ଶୁଣିଲି କି ହ୍ୟୁମାନ ସାଗର ଚାଲିଗଲେ, ତ ପ୍ରଥମେ ବିଶ୍ୱାସ ହେଲାନି କି ଏତେ କମ୍ ଏଜ୍ରୁ ସେ ଚାଲିଯିବେ। କ'ଣ କହିବି ଆଉ ତାଙ୍କ ବିଷୟରେ? ବହୁତ ଟାଇମ୍ ତାଙ୍କ ସାଙ୍ଗରେ, ମାନେ କରିୟର ଷ୍ଟାର୍ଟିଂରୁ ହିଁ ଆମେମାନେ ବହୁତ ସାଙ୍ଗ ହେଇକି କାମ କରୁଥିଲୁ। ସେ ଫେଜ୍ଟା ମାନେ ସେତେବେଳେ ଭାବି ପାରୁନଥିଲୁ କି ଇଏ ଜଣେ ଏତେ ସକ୍ସେସଫୁଲ୍ ହେବେ ଆଉ ଏମିତି ସକ୍ସେସ୍ ଦେଖିବେ। ଭଗବାନ ତାଙ୍କ ପାଇଁକି ଏତେ କମ୍ ଟାଇମ୍ରେ ଏତେ ସକ୍ସେସ୍ ଦେଇ ଦେଇଥିଲେ କି ଆଉ ତାଙ୍କୁ ବଞ୍ଚେଇ ରଖିଲେନି ପୁରା ଜୀବନ ବଞ୍ଚିବା ପାଇଁ ମେ ବି।
କଳାକାର ଟିକେ ଚାପରେ ରହୁଛନ୍ତି, କାହିଁକିନା ଅନେକ ନିର୍ଦ୍ଦେଶକ ବି କହୁଥିଲେ ଦେହ ଧୀରେ ଧୀରେ ଅସୁସ୍ଥ ହେଉଥିଲା, ସେ ଦୁର୍ବଳ ହେଇ ଆସୁଥିଲେ। କେବେ ଆଲୋଚନା କରିଛନ୍ତି ଏ ନେଇ ତାଙ୍କ ଦେହ?
ନାଇଁ, ସେ କେବେ ତାଙ୍କ ଦୁଃଖ କେବେ ଜଣାନ୍ତିନି, କେବେ ମୁଁ ଦେଖିନି ସେ କେବେ ଦୁଃଖୀ ରହିବାର। ସବୁବେଳେ ଯେତେ ଚାପରେ, ଯେତେ ମାନେ ପ୍ରେସରରେ ଥିଲେ ବି ସେ ସବୁବେଳେ ସମସ୍ତଙ୍କୁ ହସଉଥିବେ, ଏମିତି ହିଁ ଥାଆନ୍ତି। ହେଲେ ଗୋଟେ ବଡ଼ ଧକ୍କା ଇଣ୍ଡଷ୍ଟ୍ରି ପାଇଁକି। ତ ଏଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କଳାକାରମାନେ ପ୍ଲିଜ୍, ଅର୍ଗାନାଇଜର୍ସ ମାନେ ବି, ଯିଏ ପ୍ଲିଜ୍ ବୁଝନ୍ତୁ, କଳାକାର ବି ଜଣେ ମଣିଷ। ଏତେ ଚାପରେ ରଖିବା ଆଗରୁ ଆଗେ ଭାବନ୍ତୁ କି ସେ ବି ଜଣେ ଆପଣମାନଙ୍କ ପରି ମଣିଷ, ଆଉ ଦେହ ପ୍ରତି ସୁସ୍ଥବାନ ହେବା, ଦେହ ପ୍ରତି ଯତ୍ନବାନ ହେବା ନିହାତି ଆବଶ୍ୟକ।
ଗୋଟେ ବଡ଼ ଶୂନ୍ୟସ୍ଥାନ ଆମେ କହିପାରିବା କି, ମାନେ ଯୋଉଠି ବଲିଉଡ ସିଙ୍ଗରଙ୍କୁ ଖୋଜା ପଡୁନଥିଲା, ଜଣେ ଓଡ଼ିଆ ଭାରି ପଡୁଥିଲେ ବଲିଉଡ ଉପରେ।
ସେ ନିଜ କଣ୍ଠର ଯାଦୁକରୀ ଏମିତି ଦେଖେଇଥିଲେ କି ଲୋକମାନଙ୍କ ଭଲ ପାଇବା ହିଁ ବାଧ୍ୟ କରିଥିଲା କି ମାନେ ମ୍ୟୁଜିକ୍ ଡିରେକ୍ଟର୍ସକୁ ବାଧ୍ୟ କରିଥିଲା କି ବଲିଉଡ଼ ସିଙ୍ଗର୍ସକୁ ନ ନେଇ ତାଙ୍କ ସହିତ କାମ କରିବା ପାଇଁକି।
ଓକେ, ଲାଷ୍ଟ ମୋମେଣ୍ଟ କିଛି ମାନେ କଥା ହେଇଥିବେ ଲାଷ୍ଟ?
ଲାଷ୍ଟ ମୋମେଣ୍ଟ କଥା ତ ହେଇପାରୁନଥିଲି। ଗୋଟେ ସିଏ ଅଲଗା ରେକର୍ଡ଼ିଂ ପାଇଁ ଯାଇଥିଲେ, ମୁଁ ଅଲଗା ରେକର୍ଡ଼ିଂ ପାଇଁ ଆସିଥିଲି, ଆଉ ସେ ଟାଇମ୍ରେ ଦେଖା ହେଇଥିଲି। ହେଲେ କେବେ ଭାବି ପାରୁନଥିଲି କି ଏଇଟା ଆମର ଶେଷ ଦେଖା ବୋଲି। ମୁଁ ତାଙ୍କ ସାଙ୍ଗରେ କଥା ହେଇପାରୁନଥିଲି। ମୋ ପାପା ଯିଏ କଥା ହେଇଥିଲେ, ତ ସେ କହୁଥିଲେ କି ସମସ୍ତଙ୍କଠୁ ଶୁଣୁଥିଲି କି ସେ ମାନେ ତାଙ୍କର ଅବସ୍ଥା ଭଲ ଦେଖାଯାଉନି କିଛି, ମାନେ ଏମିତି ଶୁଣିବାକୁ ପଡ଼ିବ ବୋଲି ସମସ୍ତେ କହୁଥିଲେ। ହେଲେ କ'ଣ କରିବା, ଏଇଟା ହବାର ହିଁ ଥିଲା, କାହିଁକିନା ସେ ଠିକ୍ ଟାଇମ୍ରେ ଯେତେବେଳେ ଯତ୍ନ ନେବା କଥା ଦେହର, ସେତେବେଳେ ସିଏ ଅବହେଳା କରିଛନ୍ତି।